ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ସିଧି ସ୍କୁଲ ପଳେଇଲାଣି, ଆଉ ବାବୁ ବି ତାର ବ୍ରେକଫାଷ୍ଟ ତାର ବି ସରିଲାଣି, ଆଉ ଯିଏ ଯାର କାମରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ ହେଉଛି ଆଗକୁ ଦେଖାଉଛି। ଆଉ ବ୍ରେକଫାଷ୍ଟ ତ ଆଜି କିଛି ବନା ହେଇନି ଏବେ, ଆଉ ଆଗକୁ ଦେଖାଉଛି ମୁଁ କ'ଣ ବନା ହେଉଛି। ଆଉ ତ ବ୍ରେକଫାଷ୍ଟ ବଗେରା ସବୁ ସରିଗଲାଣି। ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଆମର ବାରିରେ ଆଜି ବହୁତ ସାରା ମଲ୍ଲି ଫୁଲ ଫୁଟିଛି, ଆଉ ଦିଦି ଏବେ ତୋଳୁଛନ୍ତି। ସେପଟେ ହେଇନି ହେଲା କି ବାସ୍ନା।
ଆହୁରି ଅଛି, ଆଡ଼େ ଦେଖ, ସିଆଡ଼େ ଦେଖ, ପୁରା ଝଡ଼ିକି ପଡ଼ିଯାଇଛି।
ହୁଁ, ଏଠି ସେପଟେ ବି ଅଛି।
ଭାଇ ଏବେ ଜଷ୍ଟ ପାଣି ଦେଇକି ଗଲେ।
ଓହୋ, ସେଥିପାଇଁ ଓଦା ଓଦା ହେଇଯାଇଛି, ପାଣି ଦେଇ ଦେଇଛନ୍ତି। ଏଇଟା ସବୁ କଢ଼ ହେଇକିରି ଅଛି।
ତେଲ ଧନିଆ ପତ୍ର ଏତିକି ବାହାରିବ।
ହବ ବୋଧେ ଲାଗୁଛି ଧୀରେ ଧୀରେ।
ଯେତିକି ହବ ହବ।
ଆମ୍ବ ଗଛ ଭଗବାନ, ପୁରା ପାଣି ପକେଇକି ଓଦା କରିଦେଇଛନ୍ତି। ଏପଟେ ଗୋଟେ ରୋଜଟେ ବି ହେଇଛି। ଏଇଟା ଯୋଉ ଆମେ ଆଣିଥିଲେ, ଏଇଟା ସେ ଗଛଟା ନାଇଁ କି? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଛୋଟ ଛୋଟ ଆଉ ଦୁଇଟା ହେଇଛି, କଢ଼ ଟିକେ ହେଇଛି। ଆଉ ଏ ଗଛ ଗୁଡ଼ା ବଢ଼ିଗଲାଣି, କାଟିଦେଲେ ବି ହୁଅନ୍ତା। ଏ ଗୋଲାପ ଗଛ ଯାକ କାଟିଦେଲେ ଟିକେ ଠିକରେ ବଢ଼ିବ। ଆମ୍ବ ଗଛରେ ତ ଏଥର ଆମ୍ବ ଆସିଲାନି। ଆଉ ଏ ହେଇଛି ଗୋଟେ, ମୁଁ ଦେଖିନଥିଲି। ଭଗବାନ, କଣ୍ଟା ଦେଖନ୍ତୁ। ଏଇଠି ଗୋଟେ ଆମ୍ବ ହେଇଛି, ଆଉ ଏଇଠି ଆଉ ଗୋଟେ ହେଇଛି। ଆଉ ତାହେଲେ ଏମିତି ମାନେ ଅଳ୍ପ, ମୁଁ ଭାବିଛି କିଛି ବି ହେଇନି। ଏଇଠି ଆଉ ଗୋଟେ। ଗଛ ଗୁଡ଼ା ପୁରା ଓଦା ଓଦା କରିଦେଇଛନ୍ତି ପାଣି ଦେଇକିରି। ଏଠି ଆଉ ଗୋଟେ, ସେପଟେ ବି ଆଉ ଗୋଟେ। ହଁ, ସେପଟେ ବି ହେଇଯିବ। ସେପଟେ ଓଦା ହେଇଯାଇଛି, ଆଉ ଯିବିନି।
ଟଗର ଫୁଲ ଦେଖ, ଟଗର ଫୁଲ।
ହୁଁ, ଟଗର ଫୁଲ ବି ଗୁଡ଼ାଏ ହେଇଛି। ଏଇଟା କି ଗଛ ଦିଦି ଏଇଟା?
ଏଇଟା ତ ଆମେ ସେ ଡିଜାଇନ ଗଛଟା ଆଣିଥିଲେ ଯୋଉ।
ଏ ଯୋଉ ସେ ଡାଲିଆ ଫୁଲ?
ନା, ଡାଲିଆ ନା।
ସେଇଟା ସେ ଗଛଟା ଆଉ ମାନେ ହେଲାନି ନା?
ମରିଗଲା ଡାଲିଆ ଦିଟା।
ଏଇଟା।
ପୁରା ଶାଗ ବି ହେଇଛି।
ଏଇଟା ସବୁ ପୁଦିନା, ଦେଖନ୍ତୁ କେତେ ଗୁଡ଼ାଏ ହେଇଛି। ଯାହା ପୁଦିନା ଯାହା ସବୁ ହେଇକି ଇଏ ହେଲାଣି। ଏଇଠି ଦେଖ, ଏ ଗୋଲାପ ମାନେ ଗଛଟା ପୁରା ମାନେ ମାଳିଲାଣି ବେଶୀ, ତାକୁ କାଟିଦେଲେ ହିଁ ଠିକ୍ ହେବ। ଆଉ ଏଠି ତ କଦଳୀ, ଏଠି ଗୋଟେ କଦଳୀ ହେଇଛି, ଏଟାକୁ ବାହାର କଟା ହେବ କୋଉଦିନ। ଆଉ ବାଇଗଣ ବି ଗୁଡ଼ାଏ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି କାଇଁ। ଏଠି ଗୋଟେ, ଆଉ କାଇଁ ବାଇଗଣ? ସେ ଗଛଟା ରହିଛି। ଏଠି ଗୋଟା ହେଇଥିଲା। ବଡ଼ ବାବା କ'ଣ ଲଗେଇଛନ୍ତି?
ନାଇଁ ବାବା, ହାଣି
ଏ ଫୁଲଗୁଡ଼ା ବି ବେଶୀ ମାନେ କେତେ
ହେଇଛି ଦେଖିଲେ ଲୋଭ ଲାଗୁଛି ଖାଲି।
ଦେଖନ୍ତୁ କେତେ ସାରା ଫୁଲ ହେଇଛି, ଆଜି ତୋଳା ହେଇନି। ଚାଲୁନ ଏବେ ତୋଳି, ବାବାକୁ କହିଲେ ସବୁ ତୋଳି ଦିଅନ୍ତେ, ନହେଲେ ମାଳ ବନେଇଦେ।
ଦେଖିଲେ ଲୋଭ ଲାଗୁଛି।
କେତେ ସୁନ୍ଦର ହେଇଛି ଦେଖ। ଏଇଠି ଗୋଟେ ଜାଗାରେ ଦିଦି ଦେଖ କେତେଟା ହେଇଛି ଗୋଟେ ଜାଗାରେ।
ମାନେ ମାମା, ଦି ମାଳ ହେଇଯିବ ନା ଆରାମସେ। ଆଉ ଯଦି ବଡ ମାଳ କରିଲେ ପୁରା ବହୁତ ବଡ ଗୋଟେ ହବ ମାଳ।
ଆମେ ଗଲେ ନହେଲେ ଉପରବେଳା ବନେଇ ଦେଇଥିଲେ ନେଲେ ଦେଇ ଦେଇଥାନି କି? Good evening all of you. ଆଉ ଆଜି ତ ମାନେ ମୁଁ ସକାଳୁ ଯାହା ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆଉ ଦିନ ସାରା ନା ଲଞ୍ଚରେ କ'ଣ କିଛି ହେଇଥିଲା ନା କିଛି ବି, ଆଉ ମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରିନଥିଲି। ଆଉ ସିଧି ଏବେ ଉଠି ପଡ଼ିଲାଣି, ଏବେ ଜଷ୍ଟ ଉଠିଲା, ତାକୁ ଯାଉଛି ଟିକେ କ'ଣ ଖାଇବା ସେ ଖୁଆଇଦେବି। ଆଉ ଆଜି ତ ମାନେ ଦିନ ସାରା ତ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, କିଛି ହେଇନଥିଲା। ଆଜି କିଛି ଅଛି ଅଲଗା ଭିଡ଼ିଓ। ପୁରୀ ଖାଇବୁ ଏବେ ସନ୍ଧ୍ୟାରେ? କୋଉଠୁ ପୁରୀ ଆଣି ତୋ ପାଇଁ? ଏବେ ବନେଇଲେ ଟିକେ ରହ, ମୁଁ କହୁଛି। ତ ଆଜି ଆମର ଅଲଗା ଆଡ଼େ ମାନେ ପ୍ରୋଗ୍ରାମ ଅଛି। ଆମେ ଆଜି ଆମର ଉମରକୋଟର ଫେମସ୍ ଯାତ୍ରା ନା, ଫେମସ୍ ଯାତ୍ରା ହେଉଛି କଳସ ଯାତ୍ରା, ଯୋଉଠିକି ମାନେ ମା ମଙ୍ଗଳା ତାଙ୍କ ଶାଶୁଘର ଆସନ୍ତି, ତାଙ୍କ ବାପା ଘରୁ ଆସନ୍ତି, ଆଉ ସେଇଠି ବଡ଼ ଯାତ୍ରା ହୁଏ, ସବୁ ବର୍ଷ ହୁଏ। ଆଉ ଏ ବର୍ଷ ବି ଷ୍ଟାର୍ଟ ହେଲାଣି ସୋମବାରଠୁ। ଆଉ ଆଜି ଆମେ ଯିବା ପାଇଁ ଭାବିଛୁ। ଆଉ ବର୍ଷା ତ ଟିକେ ଟିକେ ମାନେ ମେଘ ହେଲା ଟାଇପ୍ର ପାଗଟା ତ ଟିକେ ଅଛି।
ଲାଗୁନି ବର୍ଷା ହେଲା ଭଳିଆ, ଦେଖାଯାଉ ଆଉ ଟିକେ ପରେ। ଆମେ ତ ଯିବୁ 7ଟା 7:30 ବେଳେ ଯାଉଛୁ। ଗରମ ତ ଅଲଗା ପ୍ରକାର ଲାଗୁଛି ଏବେ। ମୁହଁରେ ମାନେ ଯାହା ବି ଲଗେଇଲେ ବି ସବୁ ଗୋ ଆଉଟ୍ ହେଇଯାଉଛି। ଆଉ ଆମେ ତ ଆଜି ଯିବୁ ଭାବିଛୁ। ସିଦ୍ଧି ସେଥିପାଇଁ ପୁରା ଏକ୍ସାଇଟେଡ଼ ହେଇକି ଅଛି। ମୁଁ ଗଲେ ଏଇଟା କିଣିବି, ସେଇଥିରେ ବସିବି, ଏମିତି ସବୁ କରିବି ସେ କହିସାରିଲାଣି। ଆଉ ଆପଣମାନେ ଦେଖୁଥାନ୍ତୁ ନିହାତି ଭାବରେ ଆଜିର ବ୍ଲଗ୍ଟି, ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ତ ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି ଅଧା ଅଧୁରା। ଆଉ ଆମେ ଏବେ ବାହାରୁଛୁ। ଟିକେ ଟିକେ ବର୍ଷା ତ ହେଇଥିଲା, ଏବେ ହେଉନି ବର୍ଷା, ପାଗ ଠିକ୍ ହେଇଯାଇଛି। ଗୋଟେ ପକେଇ ଦେଇଛି ଆଉ ଦୁପଟ୍ଟାଟା ନ ପକେଇଲେ ତ ହବନି। ମୋର ଏଇ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ମୁଁ ଏଇଟା ଅନଲାଇନ୍ ଆଣିଛି ଡ୍ରେସଟା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଆପଣମାନେ ନିହାତି ଜଣାନ୍ତୁ ଭଲ ଲାଗୁଛି କି ନାହିଁ। ୟେଲୋ। ତ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ଆଉ ଏଠି ହେଉଛି ମୋର ଲୁକ୍। ହଁ, ଚାଲ।
ଭଗବାନ, ଛାଡ଼ିଗଲା।
ଏଠି ଆଇଲ, ଚାଲ। ଟିକେ ଖାଲି ଅଛି ଆଉ ନାଇଁ, ଫାଙ୍କା ଫାଙ୍କା ଅଛି। କୁଆଡ଼େ ଗଲେ? ରେଡ଼ି, ଏଠି ବସିବା ପାଇଁ ରେଡ଼ି। ତମ ଦିଟା କଣ ତାଙ୍କେ ଘରୁ ଜଗିକିରି ଥିଲେ ନାଇଁ, ଘରୁ ଜଗିକିରି ଥିଲେ।
ଆଙ୍କର।
ଟିକେ ଟିକେ ସିଦ୍ଧି ବାବୁ। ସିଦ୍ଧି, ଚାଲ। କୋଉଠି ଅଛି?
ସେଇଠି ଆ ପାଖରୁ ଖାଇବାକୁ।
କାହା ପାଖରେ?
ଏ ଯୋଉ ଧରମଶାଳାର।
ହଁ, ସେ ଥିବାର ତ ଅଛି।
ଏଇଠି ତ ଅଛି ଆଉ।
କୋଉଟା, ଏଇଟା କି? ହଁ, ତାହେଲେ ଖାଇଦାର ଟିକେ ଦେଖେଇ ଦଉଛି ତ। ସେ ଟ୍ରେନରେ ବସିଲି କହୁଥିଲେ ପିଲାମାନେ। ଏଇଟା ଛୋଟ ଛୋଟ ରାମଦୋଳି। ଏଇଟା ରାମଦୋଳି ଆଗ ଚାଲିନି ନାଇଁ କି? ଦିଦି, ଖାଇବା ଗୁପଚୁପ୍ ସେମାନେ ଖାଇବେ କି ପଚାରିବା। Break dance, break dance, break dance ଚାଲିଲା। ଆଳୁକୁ ଗରମ କରିକି ଦେବୁ। ସବୁ ବିକା ବିକିଟା କୋପଟେ ସାଇଡ଼୍ ହେଉଛି? ସେପଟେ ବିକା ବିକିଟା ସେପଟେ। ମାନେ ବର୍ଷାଟା ବାକି ଠିକ୍ ଟାଇମ୍ରେ ଛାଡ଼ିଗଲା। ସେଇଠୁ ଆଇଲା ବେଳକୁ ହେଲେ ହେଉଥିଲା ବର୍ଷାଟା।
କଣ ଗରମ କରିବ?
ଓ, ଏଇଟା ବ୍ରେକ୍ ଡ୍ୟାନ୍ସ ତ ମୁଁ ଏଇଟା ଭୁଲରେ କହିଦେଲି। ଏଇଟାରେ ବସିଛନ୍ତି ଆଙ୍କର ଆଗା ହେଇଗଲା ଏଇଠୁ ଷ୍ଟାର୍ଟିଂରୁ। ସିଦ୍ଧି, ସିଦ୍ଧି, ସିଦ୍ଧି ଡେଉଁଛନ୍ତି ଭିତରେ। ଏଇଠି ଆଗା ଆର ଗଲା ଥର ହେଇଥିଲା ନା କି 10 ଟଙ୍କା।
ये तो है दादा, ऊपर में तो उसमें चिल्लर मंगाने आपसे देख लिया था ना। देखो देखो, आराम से देखो अभी।
हो गया।
आज भीड़ भाड़।
ହୁଁ, ଚୁଡ଼ି ସିଦ୍ଧି ପାଇଁ ନେଲା ଭଳିଆ ଅଛି।
ओ भाऊ।
50 ଏକ କନ୍ତି 100 ଟଙ୍କାର ତିନିଟା।
भाऊ, कहाँ घूम रहे हो?
1050।
ତିନିଟା ନେଲେ 100 ଟଙ୍କା।
ମୋତେ ଭଲ ଲାଗୁନି, ପସନ୍ଦ ଲାଗୁଛି। ସେ ପିଙ୍କଟା ଆଣିଲ।
କୋଉଟା?
ଏକ।
ଇଏ।
450 का छः पीस। क्वालिटी चीज़ में फ़र्क होता है मैडम। ये ले 200 में छः आएगा।
क्वालिटी की बात नहीं है, बहुत ही ज़्यादा हो रहा है। ये ठीक रेट लगाओ, खुला ना बन।
कितना लेना?
हाँ?
कितना पीस लेना? एक दो?
ଦୁଇଟା ନେଲେ ହେଲା କି?
ତଳେ କଲର୍ ବାଲା।
ଏ ହ୍ୱାଇଟ୍ଟା ହିଁ ଠିକ୍ ଅଛି।
ब्लैक आएगा, व्हाइट?
ବ୍ଲାକ୍ ନେବା ନା ହ୍ୱାଇଟ୍ ନେବା? दूसरा कोई कलर है क्या? रेड नहीं।
ଏଇଟା ବଢ଼ିଆ ଦେଖାଯାଉଛି କଲର୍।
ରେଡ଼ଟା ନେବା? ମୋତେ ହ୍ୱାଇଟ୍ଟା ଠିକ୍ ଲାଗୁଛି।
ପିଲାମାନଙ୍କ ପାଇଁ ଖାଇବା ପାଇଁ ଠିକ୍ ଏଇଟା।
ଏଇଟା ହବନି?
ଏଠିକି ସାଇଜରେ ତ ଅଛି ଆମର ଗୋଟେ।
ପର୍ସ ସିଦ୍ଧି ପାଇଁ ଗୋଟେ ନେବା ପାଇଁ ଏଇଟାରୁ ଗୋଟେ ନେଲେ ହୁଅନ୍ତା। ଦିଦି, ଏଇଟା ଭଲ ଲାଗେନି? ହଁ।
ଭଲ ଲାଗେ।
ये कितना है?
150 କହୁଛନ୍ତି ଲୋ।
150 ଠିକ୍ ଲାଗିବ ନା ଅଧିକ ହେଇଯାଉଛି?
ଭଲ ଲାଗୁଛି।
ଏଇଟା ଭଲ ଲାଗେ।
ଏଇଟା ହେଲେ ବଢ଼ିଆ ଦେଖାଯାଉଛି।
ଏଠି ଆଇଲେ ତାଙ୍କେ ଭାଇ ଭଉଣୀ ଆଉ ଯିବେନି। ଏଇ ଟ୍ରକଟା ଦେଖ ତ, ସିଂହ ବାଲାଟା।
ହଁ, ଭଲ ଦେଖାଯାଉଛି।
ବଢ଼ିଆ ଲାଗୁନି?
ହଁ, ତାଙ୍କ ନେଇ ଥାନ୍ତେ ବୋଲେ ଏଇଟା ଟିକେ।
ଆଜ୍ଞା, ରଖିନି ବି ସବୁ।
ଗାଡ଼ିଟା ଉଠେଇ ଧରିକି ପଳାନ୍ତି।
ଇଏ ନହେଲେ କହିଲେନି ଆଣିବା ପାଇଁ। ଚପଲ ନବା ଦିଦି, ଚପଲ।
କାଲି ଆଣିଛି ଚପଲ, ନେଇ ବୁଲେଇବି।
ହଁ, 200।
ବଢ଼ିଆ ସୁନ୍ଦର ଦେଖାଯାଉଛି।
250।
200 ଲୋ।
ଏଇଟା ଏ ଉପରେ ଅଛି ଦେଖ, ଏଇଟା 350।
ନେଇଥିଲୁ ନା ଏଇଠୁ ନେଇନଥିଲୁ?
ହଁ, ହିଲ୍ ଅଛି ନା।
ଏଇଟା ନେଲେ ଆହୁରି ଭଲ ଦେଖାଯିବ। ହଁ କିଲୋ।
ଦେଖ।
ଗୋଟେ ତ ହବ ବୋଧେ କହିଲେ ମୁଁ ହିଲ୍ ଆଗନି।
ମୋର ହିଲ୍ ନାହିଁ କେବେଠୁ, ଗୋଟେ ହିଲ୍ ଟିକେ ନେବି ଭାବିଛି ଯେ ଏଇଟା ଟିକେ ଅଧିକ, ଏତିକି ହିଲ୍ରେ ତ ଅଛି, ଆଉ ଟିକେ କମ୍ ହିଲ୍ ବାଲା ନେବି ବୋଲି ଭାବୁଛି। ଯାଉ ବି 250 ନବନି ପରା ତମେ? ବଡ଼ା ବାଲା ଜରି। ଦିଦି, କୁଆଡ଼େ ଗଲ? ଏଇଠି କ'ଣ ନା ଚମଚ।
ଆଉ କିଛି ବତେଇଲୁ, ଏଇଟା ହାତ କାଟୁନି।
ଆଉ ଟିକେ ଲମ୍ବା ହେଇଥିଲେ ହ୍ୟାଣ୍ଡେଲଟା। ପାଟା ରହିଯାଇଛି, ଇୟରିଂ। भैया, वो वाला कितने का है ऊपर का? हाँ, 150।
ପର୍ସରୁ ଆଉ ଗୋଟେ ଶ୍ରଦ୍ଧା ପାଇଁ ନେଇଦେଲି କହୁଥିଲି ଯେ, ଦେଖିବା ନହେଲେ। କ'ଣ କହିଲ? ରାଉଣ୍ଡ ବୁଲେଇ ସାରିଲାଣି? ହଁ, କ'ଣ? ନାଇଁ, ତମେ ରଖ, ତାଙ୍କର ଭାଙ୍ଗିଯିବ।
ବ୍ଲୁ କଲର ନାଇଁ, ବ୍ଲୁ କଲର।
ହଁ।
ବଡ଼ଟା।
ହଁ।
ବୁଝି ପିନ୍ଧିପାରିବ।
ହଁ। ହଁ। ସିଦ୍ଧି, ଭାଙ୍ଗିଯିବ। ଠିକ ଲାଗୁଛି ତମକୁ? ଟାଉନରେ କିଣିଲେ। କ'ଣ ବସ୍ କିଣିଲ? ବସ୍ ତମେ କିଣିଲ? ଦିଟା ଯାକ ତମେ ବସ୍ କିଣିଲ? ଇଏ କ'ଣ କିଣିଲା? ଗାଡ଼ି। ଗାଡ଼ି। ତୁ ଆସ, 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 ଏ ଭିତରକୁ ଆସ। ହଁ, ରାସ୍ତାଟା ତ ଆମର ଆଗ। ଆଉ ଧର ଧର, ଧାଇଁବାର ନାହିଁ। ରାସ୍ତାଟା ଆମର ଆଗ, ନାଇଁ କି? ତୁ ଆଉ ଦାଉନୁ କୋଉଠିକି? ଆଉ ଦାଉନୁ।
ଚାଲ, ଆମର ସେ ସାଇଡରେ ଗାଡି ଲାଗିଛି, ବଇବା ପଳା।
ବାପରେ!
ଏ ନରେଶ ଯିବ ପରା ଏବେ।
ବାପରେ!
ଆମ ରାସ୍ତା ଦେଇକି।
ଡରିଲା।
ଆମ ଘର ରାସ୍ତା।
ବାବୁଲି ନବରଙ୍ଗପୁର ଯାବ ଆସୁଛି।
ହଁ, କେତେବେଳେ ସେ କ'ଣ କହୁଥିବେ କି ମୁଁ କିଛି ବି ବୁଝିପାରୁନି। କ'ଣ କହୁଥିଲ ତୁ? ହେଲା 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 ହେଲା। ସିଦ୍ଧି, ସିଏ କ'ଣ ଯାଇକି ଟେବୁଲ ଚୁଜ୍ କରିଦେଲାଣି। ଏଇଠି ବଇପଡ଼େ, ଏପଟେ ବସିବା। ତମେ କାହିଁକି ହାତ ଧୋଇବ? ଚାଲ, ମୁଁ ତ ଖୁଆଇଦେବି। ସିଦ୍ଧି, ଦେଖିଲୁ, ତୁ ଆସୁନୁ କ୍ୟାମେରାରେ। ଭୋକ ହେଲାଣି?
ମୋ ପିଲାମାନେ ଖାଲି ବାବୁଲି ବାବୁଲି।
ତମେ ବଡ଼ କି? ଭାଇ ଭାଇ ଡାକିବାର ନାହିଁ ଏମିତି, ବାବୁଲି ଡାକିବାର ନାହିଁ। ନାଇଁ। ସିଦ୍ଧି। ସେଠି ଦିଅନି। ଖାଇବ ଏଟା? ଚିକେନ ଖାଇବ? ତ ଆମେ ଆସିକି ଘରେ ପହଞ୍ଚି ସାରିଲୁଣୁ। ଆଉ ଟିକେ ତ ଯାହା ଯେତିକି ବୁଲିଛୁ, ବର୍ଷା ହେଲା ଗଲାବେଳେ ଟିକେ ଡାଉଟ୍ ଲାଗୁଥିଲା ବୁଲି ପାରିବୁ କି ନାହିଁ ଭଲସେ, ଏମିତି ଡାଉଟ୍ ଲାଗୁଥିଲା। ଆଉ ବର୍ଷା ମାନେ ଏଇଠୁ ଆମର ପାଖାପାଖି ହିଁ ବର୍ଷା ହେଉଥିଲା, ସେପଟରେ ଆଉ କିଛି ବର୍ଷା ହିଁ ନାହିଁ। ଆଉ ଆଜି ତ ଟିକେ ମାନେ ଷ୍ଟାର୍ଟିଂରେ ଏତେ ଭିଡ଼ ନଥିଲା, କିନ୍ତୁ ଶାନ୍ତିରେ ମାନେ ବୁଲାବୁଲି ହେଇଗଲା। ଆଉ ଖାଇ ପିଇକିନା ତ ଡିନର କରିକି ଆମେ ପଳେଇ ଆସିଛୁ। ବାବାଙ୍କ ପାଇଁ ବି ଆମେ ରୁଟି ବନେଇ ଦେଇଥିଲୁ ଗଲାବେଳେ, ଆଉ ସେ ତାଙ୍କର ଖାଇସାରିଛନ୍ତି। ଆଉ ମାନେ ଟିକେ ଆମେ କିଛି ଜିନିଷ ଯାହା ନେଇକି ଆସିଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ କ'ଣ କ'ଣ ଆଣିଛି ସବୁ। ବେଶୀ ତ କିଛି ଆଣିନି, କିନ୍ତୁ ମାନେ କିଛି କିଛିଟା ନେଇ ଆସିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ ମୁଁ କ'ଣ ନେଇ ଆସିଛି। ଆଉ ଭାବୁଛୁ ଟିକେ ମାନେ ଭିଡ଼ ହେଲା ପରେ ଟିକେ ଲାଷ୍ଟ ବେଳକୁ ଯିବୁ ଆଉ ଗୋଟେ ଦିନ। ଆଉ ଗଲାବେଳେ ତ ଦେଖିବେ ଆପଣମାନେ, ଆଉ ଥରେ ମୁଁ ଯାଉଛି କି ନ ଯାଉଛି କ'ଣ କିଛି। ଆଉ ସିଦ୍ଧି ଆସିକି ସିଏ ମାନେ ଗାଡ଼ିରେ ଶୋଇପଡ଼ିଥିଲା, ନିଦ ତାକୁ ନିଦ ଲାଗୁଛି। ସିଦ୍ଧି ଶୋଇପଡ଼ୁ ଶୋଇପଡ଼ୁ, ତାକୁ ନିଦରେ ସିଏ ପୁରା ଅଛି ଏବେ। ଆଉ ତାର ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି ତାର ତା ବାପା। ଆଉ ଦେଖିଲେ ତ ଯାହା ଯେମିତି କିଛି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।